ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। କୋରୋନାରେ ଦେଶରେ ଦ୍ୱିତୀୟ ମୃତ୍ୟୁ। କର୍ଣ୍ଣାଟକ ପରେ ଦିଲ୍ଲୀରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି 65 ବର୍ଷୀୟା ମହିଳା। ତାଙ୍କ ଘର ଦିଲ୍ଲୀର ଜନକପୁରୀ ଅଞ୍ଚଳରେ। ଅସୁସ୍ଥତା ଯୋଗୁଁ ତାଙ୍କୁ ରାମମନୋହର ଲୋହିଆ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଫେବୃଆରୀ 5ରୁ 22 ତାରିଖ ପର୍ଯ୍ୟନ୍ତ ସମ୍ପୃକ୍ତ ମହିଳାଙ୍କର ପୁଅ ସୁଇଜରଲ୍ୟାଣ୍ଡ ଏବଂ ଇଟାଲୀ ଗସ୍ତ କରିଥିଲେ। ଆଉ 23 ତାରିଖରେ ସେ ଭାରତ ଫେରିଥିଲେ। ପରେ ମା ଏବଂ ପୁଅଙ୍କୁ ଜ୍ୱର ସହ କଫ ହୋଇଥିଲା। ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ମହିଳାଙ୍କର ସାମ୍ପୁଲ 8 ତାରିଖରେ ସଂଗ୍ରହ କରାଯାଇଥିଲା। ସାମ୍ପୁଲ ପଜିଟିଭ ବାହାରିବା ପରେ 9 ତାରିଖରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ଏଥିସହିତ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 82ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 65 ଜଣ ଭାରତୀୟ ହୋଇଥିବା ବେଳେ 17 ଜଣ ହେଉଛନ୍ତି ବିଦେଶୀ ନାଗରିକ।
सैनिटाइजर रखना होगा। कभी भी किसी जगह बाहर में जाए, पहला चीज तो पब्लिक प्लेस में जाना बंद कर दें। मॉल में, शॉपिंग कॉम्प्लेक्स में, जहां गैदरिंग होता है, गांधी मैदान में, कहीं सिनेमा।
जैसा कि हमारे सीनियर कलीग डॉक्टर गुप्ता ने बताया है कि ये कोरोना वायरस
इधर आ जाओ, खड़ा हो जाओ तो लगे कि हॉस्पिटल में है।
हाँ।
लेकर के।
କୋରୋନା ସଂକ୍ରମଣକୁ ଦେଖି ମାସ୍କ ଓ ସାନିଟାଇଜରକୁ ଅତ୍ୟାବଶ୍ୟକ ସାମଗ୍ରୀ ଭାବରେ ଘୋଷଣା କରାଯାଇଛି। ଜୁନ୍ ଶେଷ ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଭାବରେ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଫଳରେ ଏସବୁ ସାମଗ୍ରୀର ଆଉ କଳାବଜାରୀ ହୋଇପାରିବ ନାହିଁ। ଏହାବାଦ ସୁଲଭ ମୂଲ୍ୟରେ ଏସବୁ ସାମଗ୍ରୀ ବଜାରରେ ଉପଲବ୍ଧ ହେବ। ସେପଟେ କୋରୋନା ନେଇ ଦେଶର ସୀମାରେ ଯାତାୟାତ ବନ୍ଦ କରାଯାଇଛି। ଇଣ୍ଡୋ ବାଂଲାଦେଶ, ଇଣ୍ଡୋ ନେପାଳ ସୀମା ଏବଂ ଇଣ୍ଡୋ ଭୁଟାନ ଓ ଇଣ୍ଡୋ ମିଆଁମାର ସୀମାରେ କଟକଣା ଲାଗୁ କରାଯାଇଛି। 15 ମାର୍ଚ୍ଚରୁ ସୀମାରେ ଲାଗୁ ହେବ ଏହି କଟକଣା। ସେହିପରି ସାର୍କ ଦେଶଗୁଡ଼ିକୁ କରୋନା ଭୂତାଣୁର ମୁକାବିଲା ପାଇଁ ଦୃଢ଼ ପଦକ୍ଷେପ ନେବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବକୁ ସ୍ୱୀକାର କରିଛନ୍ତି ସାର୍କ ରାଷ୍ଟ୍ର ସମୂହ। ତେବେ ପାକିସ୍ତାନକୁ ଛାଡ଼ି ଅନ୍ୟ ସମସ୍ତ ରାଷ୍ଟ୍ର ଏହାକୁ ସ୍ୱାଗତ କରିଛନ୍ତି। କରୋନା ସ୍ଥିତିକୁ ନଜରରେ ରଖି ଭାରତ ଓ ବାଂଲାଦେଶ ମଧ୍ୟରେ ବାତିଲ ହୋଇଛି ଟ୍ରେନ୍ ସେବା। ଭାରତ ଓ ବାଂଲାଦେଶ ମଧ୍ୟରେ ଚାଲୁଥିବା ମୈତ୍ରୀ ଟ୍ରେନ୍କୁ ବାତିଲ କରାଯାଇଛି। ମୈତ୍ରୀ ଏକ୍ସପ୍ରେସ୍ କୋଲକାତାରୁ ବାଂଲାଦେଶ ରାଜଧାନୀ ଢାକାକୁ ଯାଇଥାଏ। ଭାରତ ପରି ବାଂଲାଦେଶରେ ମଧ୍ୟ କରୋନା ସ୍ଥିତି ଜାହିର କରିଛି। ତେଣୁ କରୋନା ସଂକ୍ରମଣକୁ ପ୍ରତିହତ କରିବାକୁ ଏବେ ଭାରତ ବାଂଲାଦେଶ ମଧ୍ୟରେ ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଛି। ଅନ୍ୟପଟେ 7ଟି ଦେଶକୁ ବିମାନ ଉଡ଼ାଣ ବାତିଲ କରିଛି ଏୟାର ଇଣ୍ଡିଆ। ବିଶ୍ୱବ୍ୟାପୀ ଆତଙ୍କ ଖେଳାଇଛି କରୋନା। ଏ ଘାତକ ଭାଇରସ 133ଟି ଦେଶକୁ ବ୍ୟାପି ସାରିଲାଣି। ମୃତ୍ୟୁ ସଂଖ୍ୟା 5116 ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 1,40,000 ପହଞ୍ଚିଲାଣି। ଚୀନ ପରେ ଇଟାଲୀରେ ସାଂଘାତିକ ହୋଇଛି ସ୍ଥିତି। ଇଟାଲୀରେ ମୃତ୍ୟୁ ସଂଖ୍ୟା 1000 ଟପିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 15,000 ପାର କରିଛି। ସେହିପରି ଇରାନରେ ମୃତ୍ୟୁ ସଂଖ୍ୟା 514କୁ ବୃଦ୍ଧି ପାଇଛି। ସ୍ପେନ୍ରେ 86, ଦକ୍ଷିଣ କୋରିଆରେ 67, ଫ୍ରାନ୍ସରେ 61 ଜଣ କରୋନାରେ ପ୍ରାଣ ହରାଇ ସାରିଲେଣି। ସେପରି ଆମେରିକାରେ ମୃତ୍ୟୁ ସଂଖ୍ୟା 41 ହୋଇଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 1700 ଟପିଛି। ବ୍ରାଜିଲ ରାଷ୍ଟ୍ରପତି ଜେଆର୍ ବୋଲସୋନାରୋ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ସେହିପରି କାନାଡା ପ୍ରଧାନମନ୍ତ୍ରୀଙ୍କ ପତ୍ନୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ବ୍ରିଟେନ ସ୍ୱାସ୍ଥ୍ୟମନ୍ତ୍ରୀ ନଦିନ ଡୋରିସ୍ଙ୍କ ଶରୀରରେ ମିଳିଛି କରୋନା ପଜିଟିଭ୍। ଇରାନର ଉପସ୍ୱାସ୍ଥ୍ୟମନ୍ତ୍ରୀ ଇରାଜ ହରିରଚି କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ଅଷ୍ଟ୍ରେଲିଆର କ୍ରିକେଟର କେନ୍ ରିଚାର୍ଡସନଙ୍କ ଶରୀରରେ କରୋନା ପଜିଟିଭ୍ ମିଳିଛି। ଜଣାଶୁଣା ଅଭିନେତା ଟମ୍ ହାଙ୍କ୍ସ ଏବଂ ତାଙ୍କ ପତ୍ନୀ ରିଟା ୱିଲସନ୍ କରୋନା ଭାଇରସ ସଂକ୍ରମଣରେ ଆକ୍ରାନ୍ତ ହୋଇଛନ୍ତି। ଅଷ୍ଟ୍ରେଲିଆର ଗୃହମନ୍ତ୍ରୀ ପିଟର ଡଟନ ମଧ୍ୟ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସାରା ବିଶ୍ୱରେ ଆତଙ୍କ ଖେଳାଇଛି କରୋନା। ଏହାକୁ ଦୃଷ୍ଟିରେ ରଖି ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛି ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିବା ସହିତ ଏ ମହାମାରୀର ମୁକାବିଲା ପାଇଁ 50 ବିଲିୟନ ଡଲାରର ସହାୟତା ପ୍ରଦାନ କରିଛନ୍ତି। ଦେଶରେ ଅଧିକରୁ ଅଧିକ କରୋନା ଟେଷ୍ଟିଂ ଲ୍ୟାବ୍ ପ୍ରତିଷ୍ଠା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରମ୍ପ। କହିଛନ୍ତି, ଆସନ୍ତା 8 ସପ୍ତାହ ଆମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଆମେ ଶିଖିବା ଓ ଏହି ଭାଇରସ ଉପରେ ନିୟନ୍ତ୍ରଣ ପାଇବା। ସବୁ ରାଜ୍ୟରେ ବ୍ୟାପକ ଜରୁରୀକାଳୀନ କେନ୍ଦ୍ର ପ୍ରତିଷ୍ଠା କରିବା ସହିତ ଘରୋଇ ସରକାରୀ ସହଭାଗିତାରେ ବ୍ୟାପକ ଟେଷ୍ଟିଂ ସେଣ୍ଟର ଖୋଲିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଆମେରିକୀୟମାନଙ୍କ ଅଧିକାର ଓ ସୁରକ୍ଷା ପାଇଁ ସବୁ ପ୍ରତିବନ୍ଧକ ହଟାଇ ଦିଆଯିବ ବୋଲି ସେ କହିଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେରିକାରେ କରୋନାରେ 37 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1700ରୁ ଅଧିକ ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଏହା ପୂର୍ବରୁ ୟୁରୋପରୁ ଆମେରିକା ଯାତ୍ରା ଉପରେ 30 ଦିନ ପାଇଁ କଟକଣା ଜାରି କରିଥିଲା ଆମେରିକା।
To unleash the full power of the federal government in this effort today, I am officially declaring a national emergency.
Two very big words. The action I am taking will open up access to up to $50 billion of very important and a large amount of money for states and territories and localities in our shared fight against this disease.
ଘରକୁ ଫେରିଲେ ବ୍ରହ୍ମପୁରର ଯୁବ ଇଞ୍ଜିନିୟର ଶିବାଶିଷ ନାୟକ। ଶିବାଶିଷଙ୍କୁ ପାଇ ପରିବାର ଓ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଦୀର୍ଘ 23 ଦିନ ଧରି ଜାପାନର ୟୋକୋହାମା ସ୍ଥିତ ଡାଇମଣ୍ଡ ପ୍ରିନ୍ସେସ୍ ଜଳଜାହାଜରେ ଫସି ରହିଥିଲେ ଶିବାଶିଷ। ପରେ ଶିବାଶିଷଙ୍କ ସମେତ ଜାହାଜରୁ ଅନ୍ୟ ଭାରତୀୟଙ୍କୁ ଉଦ୍ଧାର କରାଯାଇ ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଅଣାଯାଇଥିଲା। ଗତ 27 ତାରିଖରୁ ଦିଲ୍ଲୀ ଫେରିଥିବା ଶିବାଶିଷଙ୍କୁ ଦିଲ୍ଲୀର ଏକ ସେନା ଶିବିରରେ 15 ଦିନ ଧରି ଚିକିତ୍ସା କରାଯାଉଥିଲା। ତାଙ୍କଠାରେ କୋରୋନା ଭୂତାଣୁ ନ ଥିବା ଜଣାପଡ଼ିବା ପରେ ଶିବାଶିଷ ଘରକୁ ଫେରିଛନ୍ତି। ଶିବାଶିଷଙ୍କୁ ଜାପାନରୁ ଆଣିବା ଲାଗି ତାଙ୍କ ବାପା ଏବଂ ବ୍ରହ୍ମପୁର ସାଂସଦ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଥିଲେ।
ହଁ, ଭୟଭୀତ ଅବସ୍ଥାରେ ରହୁଥିଲୁ, କାରଣ ଦିନକୁ ଦିନ ବଢ଼ି ବଢ଼ି 700 ଜଣରୁ ଉର୍ଦ୍ଧ୍ୱ ମାନେ ଯେତେବେଳେ କରୋନାର ଆକ୍ରାନ୍ତ ଅତିକ୍ରାନ୍ତ ହୋଇଥିଲେ, ତେଣୁ ଆମକୁ ମଧ୍ୟ ତାହା ମାନେ ଆକ୍ରାନ୍ତ ନ ହଉ, ତେଣୁକରି ଯଥାଶୀଘ୍ର ଆମକୁ ମାନେ ବାହାର କରିବା ପାଇଁ ଆମେ ଭାରତ ସରକାର ଏବଂ ରାଜ୍ୟ ସରକାରକୁ ଆମେ ବିନୀତ ଅନୁରୋଧ କରିଥିଲୁ, ଯାହାର ମିଳିତ ପ୍ରୟାସରେ ଆଜି ଆମେ ସମସ୍ତେ ନିଜ ନିଜ ଘରକୁ ଫେରି ପାଇଛୁ।
ବହୁତ ପୂଜା ପାଠ, ବହୁତ ପୂଜା ପାଠ, ମା ତାରିଣୀଙ୍କ ଦୟାରୁ ପିଲା ଫେରି ଆସିଲା, ମା କିଚକେଶ୍ୱରୀ ଦୟାରୁ ଫେରି ଆସିଲା। ସେଇଟା ଠାକୁରଙ୍କ ଦୟାରୁ ଆଜ୍ଞା ଫେରିଲା।
ଆମେ ଏତେ ଦୂର ଆସିବ ବୋଲି ମାନେ ଆଶା ନଥିଲା। ସମସ୍ତେ ହୋପଲେସ୍ ହେଇଯାଇଥିଲେ, ଆଉ ସେ ବହୁତ ଭଲରେ ଫେରିଛନ୍ତି। ଡେରି ହେଲେ ମଧ୍ୟ ଫେରି ଆସିଛନ୍ତି, ସେଇଟା ବହୁତ ଖୁସି ଲାଗୁଛି।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ସନ୍ଦିଗ୍ଧ କରୋନା ଦମ୍ପତିଙ୍କୁ ଭୀମଭୋଇ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଛି। ଟିଟଲାଗଡ଼ ସହର ଏହି ଦମ୍ପତି 10 ତାରିଖରେ କାକା ପ୍ରବୀଣ ଜୈନଙ୍କ ଶୁଦ୍ଧିକ୍ରିୟାରେ ଯୋଗ ଦେବାକୁ ଆସିଥିଲେ। ସେମାନେ କାନାଡ଼ାରୁ ବମ୍ବେ ଓ ରାୟପୁର ହୋଇ ଆସିଥିଲେ। ବିମାନ ବନ୍ଦରରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସହରରେ କରୋନା ନେଇ ଗୁଜବ ସୃଷ୍ଟି ହେବାରୁ ପ୍ରଶାସନ ପକ୍ଷରୁ ସେମାନଙ୍କୁ ପୁଣି ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଟିଟଲାଗଡ଼ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ବଲାଙ୍ଗୀର ଜିଲ୍ଲା ଭୀମଭୋଇ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ସନ୍ଦିଗ୍ଧ ଦମ୍ପତିଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି। ସେମାନଙ୍କୁ ଅବଜରଭେସନରେ ରଖାଯାଇଥିଲା। ରିପୋର୍ଟ ନେଗେଟିଭ୍ ଆସିବା ପରେ ସେମାନଙ୍କୁ ଘରକୁ ଛାଡ଼ି ଦିଆଯାଇଛି।
ସସ୍ପେକ୍ଟ କିଛି ନେଇ ହେଇ ଅନନେସେସରି ଗୋଟେ ଗାଁର ର୍ୟୁମର ହେଲା, ବୁଝିଲେ। ମୁଁ ଚାହୁଁଛି ଆମେ ବି ଗୋଟେ ଜିମ୍ମେଦାର ନାଗରିକ ଅଛୁ, କେତେବେଳେ ବି ଯଦି କିଛି ବି ଆମକୁ ବି ଡାଉଟ୍ ହେବା କାହାକି 1% ବି, ଆମେ ନିଜେ ବି ଇଲାଜ କରାବୁ, ତାର ନିଜର ସେଫ୍ଟି ଲାଗି, ଆମ ନିଜର ସେଫ୍ଟି ଲାଗି।
ଆମର ବର୍ତ୍ତମାନ ଆଉ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ସେ ଡିଟେଲ୍ ତାଙ୍କର ଏକ୍ଜାମିନେସନ୍ ଚଲେଇଛନ୍ତି। ତାପରେ ତାଙ୍କର ଟ୍ରିଟମେଣ୍ଟ କିଛି ହେବ। ତାପରେ RMRC ସେଣ୍ଟରରୁ ଆମର ରକ୍ତ ପରୀକ୍ଷା ପାଇଁ ପଠାଯାଇ, ରକ୍ତ ନମୁନା, କଫ ନମୁନା ପଠାଯାଇକରି କନଫର୍ମେସନ୍ ହେଲା ପରେ ଯାଇ ବାକି କଥାବାର୍ତ୍ତା। ମିନିମମ୍ 5 ଟୁ 7 ଡେଜ୍ ଲାଗିବ। ସେମାନେ they will be under treatment and they will be under isolation, quarantine କହନ୍ତି ତାକୁ। ତ they will be under isolation. ତାଙ୍କ ନେଗେଟିଭ୍ ଆସିଲେ ଯାଇ they can return to their rest.
Corona ମୁକାବିଲା ଚିନ୍ତା, କଟକ ଏସ୍ସିବି ମେଡିକାଲରେ ସ୍ୱତନ୍ତ୍ର କରୋନା ୱାର୍ଡ। ରାଜ୍ୟରେ 4ଟି ସ୍ଥାନରେ କରୋନା ସନ୍ଦିଗ୍ଧ ଚିହ୍ନଟ ହୋଇଛି। କରୋନା ୱାର୍ଡ ସମ୍ପ୍ରସାରଣ ପାଇଁ ନିଆଯାଉଛି ବିଶେଷ ପଦକ୍ଷେପ।
କରୋନାକୁ ରାଜ୍ୟ ସରକାର ରାଜ୍ୟ ବିପର୍ଯ୍ୟୟ ଘୋଷଣା କରିବା ପରେ ଏହାକୁ ନେଇ ରାଜ୍ୟ ତମାମ କହିପାରିବା ବେଶ ଏକ ପ୍ରକାର ସତର୍କତା ସୃଷ୍ଟି ହୋଇଛି। ଏବଂ ଏସ୍ସିବି ମେଡିକାଲ କଥା ଯଦି କହିବା, ଏସ୍ସିବି ମେଡିକାଲ ମଧ୍ୟ ପୁଣି ଥରେ ଯେଉଁ ରହିଛି କରୋନା ୱାର୍ଡ, ତାକୁ ସମ୍ପ୍ରସାରଣ କରିବା ପାଇଁ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଆମ ସହିତ ଅଛନ୍ତି ଡାକ୍ତର ଭୁବନାଥ ମହାରଣା, ଏସ୍ସିବିର ଜରୁରୀକାଳୀନ ଅଧିକାରୀ। ଆଲୋଚନା କରିବା। ସାର୍, ବର୍ତ୍ତମାନ ଯେତିକି ବେଡ୍ ଥିଲା, ବେଡ୍ ସଂଖ୍ୟା ଯାହା ବଢିବ ଆମେ ଶୁଣିବା ପାଇଲୁ, ବାସ୍ତବିକ କେତେ ବଢେଇବେ ଏବଂ କେବେ ସୁଦ୍ଧା ବଢିପାରିବ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ ଏଇଟା ଗୋଟେ ପ୍ରୋସେସ୍। ବର୍ତ୍ତମାନ ଆମ ପାଖରେ ଆଟ୍ ପ୍ରେଜେଣ୍ଟ 46 ଜେନେରାଲ ବେଡ୍ ଅଛି, 8ଟା ଆଇସିୟୁ ଅଛି। ଆଉ ସେଇ ଫ୍ଲୋରରେ ମଧ୍ୟ ଆମେ ଆହୁରି 17ଟା ବେଡ୍ ରେଡି କରୁଛୁ। ଯଦି ଦରକାର ପଡ଼ିବ ତାକୁ ଇମିଡ଼ିଏଟଲି ବଢ଼ା ହେବ। ତାକୁ ଛାଡ଼ିକି ଯେହେତୁ ଏଇଟା ଗୋଟେ ପାଣ୍ଡେମିକ୍ ଡିକ୍ଲେୟାର କଲେ WHO, ଏବଂ ଦେଖନ୍ତୁ କାଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ 200 କୋଟି ଟଙ୍କାର ବଜେଟ୍ ମଧ୍ୟ ସାଙ୍କସନ୍ କରିଛନ୍ତି। ଏବଂ ଏଇ ଯେଉଁ ସିନେମା ହଲ୍ ଅଛି, ଯେଉଁ ଜାଗାରେ ଓଭର କ୍ରାଉଡ଼ିଂ ହେଉଛି, ଯେଉଁ ଜାଗାରେ କଂଗ୍ଲୋମେରେସନ୍ ହେବ, ସ୍କୁଲ କଲେଜ ଏଗୁଡ଼ା ସବୁ ବର୍ତ୍ତମାନ ଛୁଟି ତାଙ୍କୁ ଡିକ୍ଲେୟାର କରାଯାଇଛି। ତେଣୁ ବର୍ତ୍ତମାନ ଆମର ରାଜ୍ୟ ସରକାର ଆମର ଏଠି ଗୋଟେ ପଜିଟିଭ୍ କେସ୍ ନଥିବା ସତ୍ତ୍ୱେ ବହୁତ ଗାଇଡ଼ଲାଇନ୍ ବର୍ତ୍ତମାନ ଦେଇଛନ୍ତି, ଯେଉଁଥିରେ କି ଆଉ ବର୍ତ୍ତମାନ ଆମର ଯେମିତି ଓଡ଼ିଶାରେ ନୋଭେଲ କରୋନା ଭାଇରସ ଏଠିକି ନ ଆସେ।
କରମର୍ଦ୍ଦନ କରିବା ଲୋକ ବନ୍ଦ କରିଦେଲେଣି। ନମସ୍କାର ପ୍ରତି ଜଣଙ୍କୁ ଯଦି ଗ୍ରିଟ୍ କରିବା ଚାହୁଁଛନ୍ତି, ସେ ଗ୍ରିଟ୍ କରୁଛନ୍ତି। ଯେମିତିକି ବିଶ୍ୱର ବଡ଼ ବଡ଼ ଲିଡର ମଧ୍ୟ ନମସ୍କାରରେ ଆଉ ଜଣଙ୍କୁ ଗ୍ରିଟ୍ କରୁଛନ୍ତି। ଏଇଟା ସାର୍ କେତେ ହେଲ୍ପ କରୁଛି କରୋନାର ପ୍ରସାରଣ ରୋକିବା ପାଇଁ ଏବଂ କେତେ ଦରକାର ମଧ୍ୟ, ହାତ ନ ମିଶାଇବା କେତେ ଦରକାର?
ନିହାତି ଦେଖନ୍ତୁ, ହାତ ନ ମିଶାଇବା ନିହାତି ଦରକାର, କାରଣ ଏଇ ଯେଉଁ ରୋଗ ଅଛି ବର୍ତ୍ତମାନ ସମସ୍ତଙ୍କର ଧାରଣା ଥିଲା ଏ ବାୟୁମଣ୍ଡଳରେ ବହୁତ ଶୀଘ୍ର ବ୍ୟାପୁଛି, କିନ୍ତୁ ବାୟୁମଣ୍ଡଳ ଛାଡ଼ି ବର୍ତ୍ତମାନ ଏଇ ଯେଉଁ ଭାଇରସ୍ ଅଛି, ଯେହେତୁ କି ଆକାର ବଡ଼, ସେ ୟୁଜୁଆଲି ବାୟୁମଣ୍ଡଳରେ ସସ୍ପେଣ୍ଡ ହେଇକି ରହିପାରେ ନାହିଁ, ତଳକୁ ଡ୍ରପ୍ ଆଉଟ୍ ହୁଏ। ତେଣୁ ଆପଣ ଯଦି ଯେଉଁ ଜାଗାରେ ସେ ଡ୍ରପଲେଟ୍ ପଡ଼ିଥିବ, ଯଦି ଆପଣ ତାକୁ ହାତରେ ଟଚ୍ କଲେ ଏବଂ ସେଇ ହାତକୁ ନେଇ ଆଉ ଜଣଙ୍କ ସହିତ ମିଶାଇଲେ, ବର୍ତ୍ତମାନ ତାଠୁ ଏବଂ ସେ ଲୋକ ନେଇ ଯଦି ଆଖି ଆଉ ପାଟି ନାକରେ ସେ ହାତକୁ ମାରିଲା, ତାହେଲେ ନିଶ୍ଚିତ ଭାବେ ତାକୁ ସଂକ୍ରମଣ ହେବ। ଆଉ ଆମେ ଲୋକମାନଙ୍କୁ ଆଡ଼ଭାଇଜ୍ କରିବୁ, ରିପିଟେଡ଼ଲି ଆପଣ ହାତକୁ ସାବୁନ ପାଣିରେ ଧୋଇଲେ ଏହି ରୋଗ ହେବାର ସମ୍ଭାବନା ବହୁତ କମ୍।
ଧନ୍ୟବାଦ। ଡାକ୍ତର ଭୁବନାନନ୍ଦ ମହାରଣା ସୂଚନା ଦେଉଥିଲେ, ଏସ୍ସିବି ମେଡିକାଲର ଜରୁରୀକାଳୀନ ଅଧିକାରୀ, ବାସ୍ତବିକ କିଭଳି ଭାବରେ କରୋନାର ପ୍ରସ୍ତୁତି ରହିଛି ଏସ୍ସିବି ମେଡିକାଲ। ଏହା ସହିତ କିଛି ସ୍ୱଚ୍ଛତା ମଧ୍ୟ ଅବଲମ୍ବନ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି ଏବଂ ଯାହାକୁ ମାନିବା ଏକ ପ୍ରକାର ଅନିବାର୍ଯ୍ୟ ବର୍ତ୍ତମାନ ପରିପ୍ରେକ୍ଷୀରେ ହୋଇପଡ଼ିଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଯିବା ଅନ୍ୟାନ୍ୟ ଖବରକୁ। ଢେଙ୍କାନାଳ ସଦର ଥାନା ଚାଉଳିଆ ଗାଁରେ ଗୁଳିକାଣ୍ଡ। ଗୁଳିମାଡ଼ରେ ଜଣେ ଆଇଆର୍ବି ପୁଲିସ କନଷ୍ଟେବଲଙ୍କ ମୃତ୍ୟୁ ହୋଇଛି। ମୃତକ କନଷ୍ଟେବଲଙ୍କ ନାଁ ରାମ ସାହୁ। ତାଙ୍କ ଡାହାଣ ପଟ ଛାତିରେ ଗୁଳି ବାଜିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ମାତ୍ର ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଚାଉଳିଆ ଗାଁରେ ଦୋଳଯାତ୍ରା ବେଳେ ସାମାନ୍ୟ ବଚସାକୁ ନେଇ ପାଖ ଗାଁର ଜଣେ ଯୁବକ ତାଙ୍କ ଉପରକୁ ଗୁଳିମାଡ଼ କରିଥିବା ଜଣାପଡ଼ିଛି। ସଦର ଥାନା ପୁଲିସ ଘଟଣାର ଛାନଭିନ ଚଳାଇଛି। ଆମେ ଆପଣଙ୍କୁ ନେଇଯାଉଛୁ ବର୍ତ୍ତମାନ ବିଜେପି ରାଜ୍ୟ ବିଜେପି କାର୍ଯ୍ୟାଳୟକୁ। ସେଠାରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରୁଛନ୍ତି। ଆସନ୍ତୁ ଶୁଣିବା।
ପ୍ରେସ୍ ରଖିବେ। ସାଥିରେ ଅଛନ୍ତି ଉପନେତା ଶ୍ରୀ ବିଷ୍ଣୁ ସେଠୀ, ସଚେତକ ଶ୍ରୀ ମୋହନ ମାଝୀ ଏବଂ ବାକି ବିଧାୟକମାନେ ସାଥିରେ ଅଛନ୍ତି। ବର୍ତ୍ତମାନ ମୁଁ ମାନ୍ୟ ପ୍ରଦୀପ ନାୟକ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ସମ୍ବୋଧିତ କରିବେ।
ଆଜି ଆମେ ପ୍ରେସ୍ ଡାକିବାର ଉଦ୍ଦେଶ୍ୟ ହେଲା, ସାରା ଭାରତବର୍ଷରେ ପାର୍ଲାମେଣ୍ଟ ସମେତ, ଦିଲ୍ଲୀରେ ପାର୍ଲାମେଣ୍ଟ ସମେତ ତେଲେଙ୍ଗାନା, ଆସାମ, ରାଜସ୍ଥାନ, ପଞ୍ଜାବ, କର୍ଣ୍ଣାଟକ, ବିହାର ଆଦି ରାଜ୍ୟରେ ବିଧାନସଭା ଚାଲୁଥିଲା ବେଳେ ବିଶେଷ କରି ଆକ୍ରାନ୍ତ ହୋଇଥିବା କେରଳ ପ୍ରଦେଶରେ ବିଧାନସଭା ବନ୍ଦ ହୋଇନଥିଲା ବେଳେ ଆଜି ବି ଚାଲୁଛି, ଯାହା ମୁଁ ଖବର ଥିଲା। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ବିଧାନସଭାକୁ ବନ୍ଦ କଲେ, ଦିଲ୍ଲୀରେ ବି ଥଣ୍ଡା ଅଛି, ବନ୍ଦ କରାଯାଇ ନାହିଁ, ଯଦି ବି ସ୍କୁଲ କଲେଜ ବନ୍ଦ କରାଯାଇଛି, କିନ୍ତୁ ନବୀନ ବାବୁ ଏଇଥିପାଇଁ ବନ୍ଦ କଲେ ଯେ ଶ୍ରୀ ମହାପ୍ରଭୁଙ୍କର 592 କୋଟି ଟଙ୍କା ୟେସ୍ ବ୍ୟାଙ୍କରେ ଯେଭଳି ଭାବରେ ଚଞ୍ଚକତା କରି ରଖିଛନ୍ତି, ଏ କଥାଟାକୁ ସଫେଇ ଦେବେ। ଆଲୋଚନା ହେଲେ ବିଜୁ ଜନତା ଦଳର ଚରିତ୍ର ପଦାକୁ ବାହାରି ଆସିବ, ଏ କଥାଟାକୁ ଭୟ କରି ସେ ଆଜି ଗୃହକୁ ବନ୍ଦ କରିଦେଇଛନ୍ତି। ଆପଣ ଦେଖୁଥିବେ, ଅତୀତରେ ମଧ୍ୟ ଯେତେବେଳେ ତାଙ୍କର ସଂଖ୍ୟା ଗଲାଥର ମଧ୍ୟ ଯେତେ ଅଧିକା ଥିଲା, ସେ ସମୟରେ କେବେ ମାଲକାନଗିରିରେ କଲେକ୍ଟରକୁ ଅପହରଣ କରି ଗୃହ ବନ୍ଦ କରାଇବା, ବିଧାନସଭାରେ ସାପ ବାହାରୁଛି କହି ବନ୍ଦ କରାଇବା ଏବଂ ଆଜି କରୋନାର ଭୟ ଅଛି ଏ ଭାବନାରେ ନବୀନ ବାବୁ ଯେଉଁ ବନ୍ଦ କରେଇଛନ୍ତି, ତାର ଏକମାତ୍ର ଉଦ୍ଦେଶ୍ୟ ବିଜୁ ଜନତା ଦଳର ଚରିତ୍ର ପଦାକୁ ନ ଆସୁ, କେବେ କୁଞ୍ଚି ଜଗନ୍ନାଥଙ୍କର ହଜେଇ ଦେବା ଏବଂ କେବେ ମହାପ୍ରଭୁଙ୍କର ପଇସାକୁ ନେଇକି ଉପରି ପଇସା ଖାଇବାର ଯେଉଁ ଯୋଜନା କରିଛନ୍ତି, ସେ ଯୋଜନା ଭାବନା ଲୋକଙ୍କ ଜନମାନସକୁ ନ ଆସୁ, କାରଣ ସେମାନେ ସ୍ପଟଲେସ୍ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କୁ ସମାଜରେ ଦେଖାଇ ସାରିଛନ୍ତି। ସେ କଥାଟା ସାଧାରଣ ଲୋକ ତାଙ୍କୁ ନିନ୍ଦିତ ନ କରନ୍ତୁ। ଏ ଚରିତ୍ର କାରଣରୁ, ଏ ବ୍ୟବସ୍ଥା କାରଣରୁ ସେ ବିଧାନସଭାକୁ ବନ୍ଦ କରିଛନ୍ତି। ଏବଂ ଆପଣ ଦେଖୁଥିବେ, ବିଧାନସଭାରେ କରୋନା କାରଣରୁ ବନ୍ଦ ହେଇଗଲା କହିବା କାରଣରୁ ଆଜି ବିଜନେସ୍ ବଜାର, ଦୋକାନ ବଜାରରେ ସବୁ ଜାଗାରେ ଲୋକ ସଂଖ୍ୟା ଆସୁନାହାନ୍ତି। ଏ ଭବାନୀ ଭୁବନେଶ୍ୱରରେ ମଧ୍ୟ ଯେଉଁ ଜାଗାରେ ଶ୍ରମିକ ବଜାର ଅଛି, ଯେଉଁଠୁ ଶ୍ରମିକ ଭାଇମାନଙ୍କୁ ଲୋକେ ନିଅନ୍ତି ଏବଂ କାମ କରାନ୍ତି, ସେଇଠୁ 17-18 ଜାଗାରେ ଲୋକ ଆସିନାହାନ୍ତି।
କାରଣ ସେ ଲୋକ ଗଲେ କରୋନାର ଭୟ, ଡାକିବାକୁ ଯିବାର ଲୋକର ବି କରୋନାର ଭୟ। ନବୀନ ବାବୁ ଗଣମାଧ୍ୟମ ଜରିଆରେ, ସରକାର ଜରିଆରେ ଲୋକଙ୍କୁ ଭୟଭୀତ କରାଇଥିବା, ପେନିକ୍ ସୃଷ୍ଟି କରାଇଥିବା କାରଣରୁ ଆମେ ଦୁଃଖ ପ୍ରକାଶ କରିବୁ ଏବଂ ମର୍ମାହତ ବି ଅଛୁ। କେନ୍ଦ୍ର ସରକାର ମାନ୍ୟ ନରେନ୍ଦ୍ର ମୋଦି ଯେଭଳି ଭାବରେ ତାର ପ୍ରତିଷେଧକ କରିବାର ପାଇଁ, ତାର ରୋକିବାର ପାଇଁ ବ୍ୟବସ୍ଥା କରିଛନ୍ତି, ଓଡ଼ିଶା ସରକାର ମାତ୍ର 200 କୋଟି ଟଙ୍କା ପ୍ରାବଧାନ କରିଛନ୍ତି। 4 କୋଟି 15 ଲକ୍ଷ ଲୋକଙ୍କୁ ବିଭାଜନ କଲେ କେତେ ପଇସା ତାର ଭାଗକୁ ପଡ଼ୁଛି? 40 ପଇସା ମଧ୍ୟ ଜଣ ପିଛା ହେଉନାହିଁ। ଏଇଟା ଲୋକଙ୍କ ପାଇଁ ପରିହାସ ନୁହେଁ ତ ଆଉ କ'ଣ ବୋଲି କହିବା? ସେ କିଭଳି ଭାବରେ ତାର ରୋକାଯାଇପାରିବ, ତାର ବ୍ୟବସ୍ଥା ଯଦି ଆଗରୁ କହିଥାନ୍ତେ, ଡକ୍ଟର ଆଣିଥାନ୍ତେ। ଆମେ ଏ ଓଡ଼ିଶାରେ ଚାରି ଭାଗକୁ ବିଭକ୍ତ କରାଗଲା, ଚାରିଟି ଡାକ୍ତରଖାନା କରାହେଇଛି। ଯେଉଁମାନଙ୍କୁ ରୋଗୀ ଚିହ୍ନଟ କରାଯିବ ସେମାନଙ୍କୁ ଏଇଠି ଚିକିତ୍ସିତ କରାଯିବ, ମାହାଲିଆରେ କରାଯିବ, ଆମେ ସବୁ ଯତ୍ନ ନେବା ପାଇଁ ଅଛୁ। ଏ କଥା କହିଥିଲେ ଲୋକମାନେ ଖୁସି ହେଇଥାନ୍ତେ। କାଲି ଲୋକଙ୍କୁ ସେନ୍ସିଟାଇଜ୍ କରିବା ପାଇଁ ମୁଁ ଲଜ୍ଜିତ ହେଉଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭଳି ଲୋକଙ୍କୁ ଏ ପ୍ରଶାସନିକ ଅଧିକାରୀମାନେ ହାତ ଧୋଇକି ସ୍ୱଚ୍ଛତା ଶିଖାଉଛନ୍ତି। ଓଡ଼ିଶାର ଲୋକଙ୍କୁ ସ୍ୱଚ୍ଛତାର ଅଜ୍ଞତା ଅଛି କି? ମୁଁ ଆପଣମାନଙ୍କୁ ପ୍ରଶ୍ନ ପଚାରିବାକୁ ଚାହେଁ, ଓଡ଼ିଶାବାସୀ ସ୍ୱଚ୍ଛତା ବିଷୟରେ ତାଙ୍କର ଜଣା ନାହିଁ କି? ନବୀନ ବାବୁ ଆମକୁ ହାତ ଧୋଇକି ଶିଖାଉଛନ୍ତି ସ୍ୱଚ୍ଛତା। ୟାରି ପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଆମେ ଯେତେ ଦିନ ପର୍ଯ୍ୟନ୍ତ ଯେଉଁମାନେ ଏ ଟଙ୍କାକୁ ୟେସ୍ ବ୍ୟାଙ୍କରେ, ନ୍ୟାସନାଲାଇଜ୍ ବ୍ୟାଙ୍କରୁ ରଖିକି, ଯେଉଁଟା ଜଗନ୍ନାଥ ଆପଣଙ୍କର ରୁଲ୍, ଯେଉଁ ଅର୍ଥନୀତିର ରୁଲ୍ ନିୟମ ଅଛି, ସେଇଟା ନ୍ୟାସନାଲାଇଜ୍ ବ୍ୟାଙ୍କରେ ରହିବ ଏବଂ ଯେଉଁମାନେ ବି ଅଧିକାରୀ ଅଛନ୍ତି ସେମାନଙ୍କର ଇଚ୍ଛାରେ ତାକୁ ରଖାଯିବ। ଏ କଥା କହିଥିବା ବେଳେ ଏ କାହାର ନିୟମରେ, କାହାର ପ୍ରରୋଚନାରେ ଟଙ୍କା ୟେସ୍ ବ୍ୟାଙ୍କରେ ରଖାଗଲା ଏବଂ 19 ମାର୍ଚ୍ଚରେ ଟଙ୍କା ମେଜରିଟି ହେବାର ବ୍ୟବସ୍ଥା ଅଛି, ସେଦିନ ଯଦି ଟଙ୍କା ନ ଆସିଲା ତାହେଲେ ଆମେ ନବୀନ ବାବୁକୁ, ସରକାରକୁ ଟଙ୍କା ଆତ୍ମସାତ କରିଛନ୍ତି ବୋଲି ଜନସାଧାରଣ କହିବାକୁ ବାଧ୍ୟ ହେବୁ। ଆଉ ମୁଁ ବିଶେଷ ଲମ୍ବା ଭାଷଣ କରିବାକୁ ଚାହୁଁନାହିଁ। ନବୀନ ବାବୁ ଲୋକଙ୍କର ମାନସିକ ଯନ୍ତ୍ରଣାରେ ଯେଉଁ ଭାବରେ ଡରେଇ ଦେଇଛନ୍ତି, ଭୟଭୀତ କରିଛନ୍ତି ସାଧାରଣ ଲୋକଙ୍କୁ, ଆମେ ଭୟ କରନ୍ତୁ ନାହିଁ, ମୁଁ ଅଛି, ମୁଁ ପ୍ରତୀକ୍ଷା ଆପଣଙ୍କର ସୁରକ୍ଷା ଦେବି, ଏହା କହିବା ବଦଳରେ ଆପଣମାନେ ଘରକୁ ଯାଆନ୍ତୁ, ମୁଁ ସୁରକ୍ଷା ଦେଇପାରିବି ନାହିଁ, ଏଭଳି ବାତାବରଣ ଦେଇ ଗୃହକୁ ବନ୍ଦ କରିଛନ୍ତି। ତାଙ୍କୁ ଆମେ ସାଧାରଣ ଲୋକଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ନବୀନ ବାବୁ ଥରେ ତ ଜଗନ୍ନାଥଙ୍କର ଚାବି ହଜେଇ ତାଙ୍କର ମହାପ୍ରଭୁଙ୍କ ସୁନା ଗହଣା ଆତ୍ମସାତ କରିଥିବେ ବୋଲି ମୁଁ ଆଶଙ୍କା କରୁଛି, କାରଣ ତାର ସଫେଇକି ଖୋଲିବାର ବ୍ୟବସ୍ଥା କଲେ ନାହିଁ। ଆଜି ଥିବା ଗଚ୍ଛିତ ଥିବା ଟଙ୍କା, ଲୋକଙ୍କର ଦାନ ସୂତ୍ରରେ ଦେଇଥିବା ଟଙ୍କାକୁ ମଧ୍ୟ ଅସତ୍ ବ୍ୟବହାର କରିବା ପାଇଁ ପଛେଇଲେ ନାହିଁ। ତାହାରି ପାଇଁ ଜଗନ୍ନାଥ ତାଙ୍କୁ ଦେଖନ୍ତୁ, ତାର ବିଚାର କରନ୍ତୁ ଏବଂ ସେ ସରକାରକୁ କିଭଳି ଭାବରେ ଦୂରେଇବେ ଜଗନ୍ନାଥ ତାର ବିଚାର କରନ୍ତୁ।
ଟିକେ ଟିକେ ସାର୍, ମୋହନ ଭାଇ ସାର୍ ଦିଅନ୍ତୁ, ମୋହନ ଭାଇ କହିବେ।
ବିଶେଷ କରି ବିଧାନସଭାକୁ ଯେଭଳି ଭାବରେ ବନ୍ଦ କରିଦିଆଗଲା ବହୁ ଦିନ ପୂର୍ବରୁ, ଆପଣମାନେ ଜାଣିଥିବେ।
ତ ଆପଣ ଶୁଣୁଥିଲେ ପ୍ରଦୀପ୍ତ ନାୟକ, ବିରୋଧୀ ଦଳ ନେତା, ସେ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧନ କରୁଥିଲେ ରାଜ୍ୟ ବିଜେପି କାର୍ଯ୍ୟାଳୟରୁ। ଯେଉଁଭଳି ଭାବରେ ଗତକାଲି ବିଧାନସଭାକୁ 29 ତାରିଖ ଯାଏ ସ୍ଥଗିତ ରଖିଦିଆଗଲା ଏବଂ ତାକୁ ନେଇକି ସରକାରଙ୍କ ଉଦ୍ଦେଶ୍ୟକୁ ନେଇ ପ୍ରଶ୍ନ ଉଠାଉଥିଲେ। ସଂସଦ ସମେତ ଅନେକ ରାଜ୍ୟରେ ବିଧାନସଭା ଚାଲିଥିବା ବେଳେ, ଏପରିକି ଯେଉଁ ରାଜ୍ୟରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି ସେଭଳି ରାଜ୍ୟରେ ବିଧାନସଭା ଚାଲୁ ରହିଥିବା ବେଳେ କେଉଁଭଳି ପରିସ୍ଥିତିରେ ଓଡ଼ିଶା ବିଧାନସଭାକୁ ସ୍ଥଗିତ ରଖାଗଲା, ତାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି ଏବଂ ଅଭିଯୋଗ ଆଣିଛନ୍ତି ଯେ ୟେସ୍ ବ୍ୟାଙ୍କରେ ଜଗନ୍ନାଥଙ୍କର ଟଙ୍କା ଜମା ରଖିବାକୁ ନେଇ ଯେଉଁଭଳି ଭାବରେ ବିରୋଧୀ ସରକାରଙ୍କୁ ଆକ୍ରମଣ କରୁଥିଲେ ଏବଂ ସେଥିରୁ ବର୍ତ୍ତିବା ପାଇଁ, ସେ ପ୍ରସଙ୍ଗକୁ ଏଡ଼ାଇବା ପାଇଁ ବିଧାନସଭାକୁ କୋରୋନା ନାଁରେ ବନ୍ଦ କରିଦିଆଗଲା ବା ସ୍ଥଗିତ ରଖାଗଲା, ଏ ଅଭିଯୋଗ ଆଣିଛି ବିଜେପି। ପରବର୍ତ୍ତୀ ଖବରକୁ ଯିବା। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ନମ୍ବିରା ଗାଁରେ ହାତୀ ଉପଦ୍ରବ। 18 ଟିକିଆ ହାତୀ ପଲକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। 2 ଦିନ ତଳେ ଏହି ହାତୀ ପଲ ଜଜାଙ୍ଗ ଗାଁରେ 3ଟି ଘର ଭାଙ୍ଗିଥିଲେ। ଏହି ହାତୀ ପଲରେ 6ଟି ଛୁଆ ଓ 4ଟି ଦନ୍ତା ହାତୀ ଥିବା ଜଣାପଡ଼ିଛି। ଗାଁ ନିକଟ ଗୁଆପଇତା ଜଙ୍ଗଲରେ ହାତୀପଲ ଥିବାରୁ ଲୋକମାନେ ରାତିରେ ଶୋଇପାରୁନାହାନ୍ତି। ମଝିରେ ମଝିରେ ହାତୀପଲ ଗାଁକୁ ମଧ୍ୟ ପଶି ଆସୁଥିବାରୁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଗତକାଲି ଗାଁ ଲୋକେ ରେଳଧାରଣା ନିକଟ ମାଟିଆ ବନ୍ଧରେ ଗାଧୋଇବା ବେଳେ ହାତୀପଲ ପଳାଇ ଆସିବାରୁ ଜୀବନ ଭୟରେ ଯେ ଯୁଆଡ଼େ ଦୌଡ଼ି ପଳାଇଥିଲେ। ଏଭଳି ସ୍ଥିତିରେ ହାତୀପଲଙ୍କୁ ନେଇ ଚିନ୍ତାରେ ଲୋକେ ତୁରନ୍ତ ବନ ବିଭାଗକୁ ଜଣାଇବା ପରେ 20 ଜଣିଆ ଟିମ୍ ହାତୀ ଘୋଡ଼ାଇବାରେ ନିୟୋଜିତ ରହିଛନ୍ତି।
20ରୁ 22ଟା ହାତୀ ଆସି ଆମ ଗାଁ ପୋଖରୀରେ ପାଣି ପିଇଲେ ଏବଂ ଗାଁ ଚତୁଃପାର୍ଶ୍ୱରେ ସେ ବର୍ତ୍ତମାନ ହାତୀ ବୁଲୁଛନ୍ତି, ଯେଉଁଟାକି ଆମେ ଆତଙ୍କିତ ଅବସ୍ଥାରେ ଅଛୁ। ବର୍ତ୍ତମାନ ରାତିରେ କେମିତି ଆମେ ରହିବୁ, କ'ଣ କରିବୁ, ଗାଁ ସାରା ସମସ୍ତେ ଆତଙ୍କିତ। ପ୍ରଶାସନ କାହାରି ମଧ୍ୟ ଦେଖା ନାହିଁ, ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ କାହାରି ଦେଖା ନାହିଁ। କ'ଣ କରିବୁ ଆମେ କିଛି ଭାବିପାରୁନାହୁଁ।
ମହୁମାଛି ଆକ୍ରମଣରେ 14 ଛାତ୍ରୀ ଆହତ। ନବରଙ୍ଗପୁର ଉମରକୋଟ ବାଟିବେଡ଼ା ଆଶ୍ରମ ବିଦ୍ୟାଳୟର 14 ଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ଶୁକ୍ରବାର ବିଦ୍ୟାଳୟ ଛୁଟି ହେବା ପରେ ପିଲାମାନେ ବାରଣ୍ଡାରେ ଖେଳୁଥିଲେ। ଏ ସମୟରେ ସ୍କୁଲ ନିକଟରେ ଥିବା ମହୁଫେଣା ତଳେ ପଡ଼ିଯିବା ଫଳରେ ପିଲାମାନଙ୍କୁ ହଠାତ୍ ଆକ୍ରମଣ କରିଥିଲେ ମହୁମାଛି। ଏଥିରେ 14 ଜଣ ଛାତ୍ରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ପୂଜାରୀଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।
ଆମକୁ 4ଟା ଅଧେ ପରେ ଆମେ ରୁମ୍କୁ ଯାଉଥିଲୁ, ସେତେବେଳେ ଆମକୁ ମହୁମାଛି କାମୁଡ଼ିଲା।
4ଟା ଅଧେ ପ୍ରାୟ ହେବ, ସେଇ ଟାଇମ୍ରେ ଟିକେ ପବନ ହେଲା। ଆମର ହଷ୍ଟେଲ ହତା ଭିତରେ, ହଷ୍ଟେଲ କାନ୍ଥରେ ଗୋଟେ ମୁହଁ ଫେଣାଟେ ଥିଲା, ସେ ପଡ଼ିଯାଇଥିଲା, ଅଟୋମେଟିକ୍ ପଡ଼ିଗଲା, ପବନରେ ପଡ଼ିଯାଇଥିବ ବୋଧେ। ତାପରେ ସେଠୁ ମହୁମାଛି ଗୁଡ଼ା ଉଡ଼ୁଥିଲେ, ପିଲାମାନଙ୍କୁ ଛୁଟି ହେଲା।
ରାୟଗଡ଼ା ଜିଲ୍ଲାରେ ପୁଣି ଜନନୀ ଯନ୍ତ୍ରଣା। 3 କିଲୋମିଟର ଭାରରେ ବୁହା ହୋଇଗଲେ ଗର୍ଭବତୀ। ଗାଁରୁ ମେଡିକାଲ ଯିବା ବାଟରେ 2ଟି ସନ୍ତାନ ପ୍ରସବ କଲେ ମହିଳା। ସେ ଭିତରୁ ଆଖି ବୁଜିଲା ଗୋଟିଏ ଶିଶୁକନ୍ୟା। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଅଡ଼ାଝୋଲି ଗାଁରେ। ଗାଁକୁ ରାସ୍ତା ନଥିବାରୁ 3 କିଲୋମିଟର ଦୂରରେ ଅଟକିଥିଲା 102 ଆମ୍ବୁଲାନ୍ସ। ଆଶା ଦିଦି ଓ 102 ଆମ୍ବୁଲାନ୍ସ ଡ୍ରାଇଭର କାନ୍ଧରେ ପ୍ରାୟ 3 କିଲୋମିଟର ଭାରରେ ବୁହାଇ ଆଣିଥିଲେ ଗର୍ଭବତୀ ମହିଳା ଫଗୁଣ ଦେଇଙ୍କୁ। ଏମିତିକି ଭାରରେ ନଦୀ ମଧ୍ୟ ପାର କରାଇଥିଲେ। କିନ୍ତୁ ଗର୍ଭ ଯନ୍ତ୍ରଣା ଅଧିକ ହେବାରୁ ଫଗୁଣ ରାସ୍ତା କଡ଼ରେ ସନ୍ତାନ ପ୍ରସବ କରିଥିଲେ। 2ଟି ସନ୍ତାନ ଭିତରୁ ଗୋଟିଏ ଆଖି ବୁଜିଥିଲା। ଅନ୍ୟ ଏକ ଶିଶୁ ଓ ଫଗୁଣଙ୍କୁ ଟିକିରି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଉଭୟ ମା ଓ ଶିଶୁ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ନିରଞ୍ଜନ ପାଳ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନିରଞ୍ଜନ, କ'ଣ ଥିଲା ସେ ଘଟଣା ଯେଉଁଥିପାଇଁ କି ମହିଳାଙ୍କୁ ରାସ୍ତା କଡ଼ରେ ପ୍ରସବ କରିବାକୁ ପଡ଼ିଲା ଏବଂ ଗୋଟିଏ ଶିଶୁର ମଧ୍ୟ ମୃତ୍ୟୁ ହେଲା?
ଦେଖନ୍ତୁ ଶକ୍ତି ସାଇ, ଯାହା ସୂଚନା ଆମ ପାଖରେ ରହିଛି କି ଗତକାଲି ମଧ୍ୟରାତ୍ରିରୁ ହିଁ ଯୋଉ ଗର୍ଭବତୀ ରହିଛନ୍ତି ଫଗୁଣ ଦେଇ ମାଝୀ ଏକ ପ୍ରକାର ଅସୁସ୍ଥ ହୋଇଯାଇଥିଲେ, ଗର୍ଭ ଯନ୍ତ୍ରଣା ଅନୁଭବ କରିଥିଲେ ଏବଂ ଯେହେତୁ ଦୁର୍ଗମ ଅଞ୍ଚଳ, ପାହାଡ଼ିଆ ଅଞ୍ଚଳ, ସେଥିପାଇଁ କୌଣସି ବ୍ୟବସ୍ଥା ମଧ୍ୟ କରାଯାଇ ପାରିନଥିଲା। ଆଜି ସକାଳୁ ସକାଳୁ ଯେତେବେଳେ ଆମ୍ବୁଲାନ୍ସ ସହିତ ଯୋଗାଯୋଗ କରିଥିଲେ ପରିବାର ଲୋକ ଏବଂ ଆମ୍ବୁଲାନ୍ସ ମଧ୍ୟ 102 ଆମ୍ବୁଲାନ୍ସ ଗ୍ରାମ ନିକଟକୁ ପହଞ୍ଚିଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଯୋଉ ଗ୍ରାମ ଫୁଲଦେଇ ମାଝୀଙ୍କର ଅଡାଜାଲି ବୋଲି କାଶୀପୁର, ଦୁର୍ଗମ କାଶୀପୁର ବ୍ଲକର ସେଇ ଗ୍ରାମକୁ ପହଞ୍ଚି ନଥିଲା 102 ଆମ୍ବୁଲାନ୍ସ। ପାଖାପାଖି 3 କିଲୋମିଟର ପୂର୍ବରୁ ଆମ୍ବୁଲାନ୍ସଟି ରହିଯାଇଥିଲା। ତ ବାଧ୍ୟ ହୋଇ ସ୍ଥାନୀୟ ବାସିନ୍ଦା ଏବଂ ବିଶେଷ କରି ଗୁରୁତ୍ୱପୂର୍ଣ୍ଣ କଥା ଆମେ ସୂଚନା ଦେବାକୁ ଚାହେଁ କି ଶକ୍ତି ସାଇ, ଆଶା ଦିଦି ଯିଏ ରହିଛନ୍ତି ସଞ୍ଜିତା ମାଝୀ ଏବଂ ସେ ଉକ୍ତ 102 ଗାଡିର ଡ୍ରାଇଭର ପରୀକ୍ଷିତ ନାୟକ, ଏ ଦୁଇ ଜଣ ସମ୍ପୃକ୍ତ ଗର୍ଭବତୀଙ୍କୁ କାନ୍ଧରେ ବୋହି ବୋହି ନେଇଥିଲେ ଏବଂ ପରବର୍ତ୍ତୀ ସମୟରେ କିଛି ସମୟ ଯିବା ବାଟରେ ହିଁ ଦୁଇଟି ସନ୍ତାନ ଜନ୍ମ ଦେଇଥିଲେ ଫଗୁଣ ଦେଇ ମାଝୀ। ଶିଶୁକନ୍ୟା ଏବଂ ଶିଶୁ ପୁତ୍ର ମଧ୍ୟ ଜନ୍ମ ଦେଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ବିଡ଼ମ୍ବନାର ବିଷୟ କି ଶିଶୁକନ୍ୟା ସମ୍ପୃକ୍ତ ଉକ୍ତ ସ୍ଥାନରେ ମୃତ୍ୟୁବରଣ କରିଥିଲେ ଏବଂ ଗୁରୁତର ଅବସ୍ଥାରେ ସେମାନଙ୍କୁ କାଶୀପୁର ବ୍ଲକର ଟିକିରି ଡାକ୍ତରଖାନାକୁ ନିଆଯାଇଥିଲା। ଏବଂ ଯାହା ଆମ ପାଖରେ ବର୍ତ୍ତମାନ ସୂଚନା ରହିଛି କି ଉଭୟ ମା ଏବଂ ଶିଶୁ ଦୁଇ ଜଣ ସୁସ୍ଥ ଅଛନ୍ତି। କିନ୍ତୁ ଯେଭଳି ପରିସ୍ଥିତିରେ ଗୋଟିଏ ନଦୀ ପାର କରି ଆପଣ ଆମେ ଦେଖିପାରୁଛେ ଦର୍ଶକ ମାନଙ୍କୁ କି ନଦୀ ପାର କରିକି ଅଣାଯାଇଥିଲା, ତ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା, ସେଥିପାଇଁ ବାଟରେ ହିଁ ସେମାନେ ସନ୍ତାନ ପ୍ରସବ କରିଥିଲେ।
ଧନ୍ୟବାଦ ନିରଞ୍ଜନ। ନିରଞ୍ଜନ ପାଳ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ଲଗାତାର ଏଭଳି ଘଟଣା ଖାସ କରି ରାୟଗଡ଼ ଜିଲ୍ଲାରେ ବିଭିନ୍ନ ସମୟରେ ସାମ୍ନାକୁ ଆସିଛି। ରାସ୍ତା ନଥିବାରୁ ଆମ୍ବୁଲାନ୍ସ ପହଞ୍ଚି ପାରୁନି, ତ କେଉଁଠି ଆମ୍ବୁଲାନ୍ସକୁ ଡକାଯାଇଛି ଆମ୍ବୁଲାନ୍ସ ପହଞ୍ଚି ପାରୁନି। ତ ଏଠି ମଧ୍ୟ ସମାନ ଚିତ୍ର, ଯେଉଁଥିପାଇଁ କି ଗୋଟିଏ ନବଜାତର ମୃତ୍ୟୁ ହୋଇଛି ଏବଂ ରାସ୍ତା କଡ଼ରେ ସନ୍ତାନ ପ୍ରସବ କରିଛନ୍ତି ମହିଳା। ଅତି ବିପଜ୍ଜନକ ଅବସ୍ଥାରେ ନଦୀ ପାର କରାଇବାକୁ ପଡ଼ିଛି।
ତ ରାସ୍ତାଘାଟ ଏବଂ ପୋଲର ଅଭାବରୁ ବାରମ୍ବାର ଏଭଳି ଘଟଣା ଘଟୁଛି। ଗର୍ଭବତୀମାନଙ୍କୁ ବା ଜନନୀଙ୍କୁ ଯନ୍ତ୍ରଣା ସହିବାକୁ ପଡୁଛି। ରାୟଗଡ଼ା ଜିଲ୍ଲାରେ ଏଭଳି ଘଟଣାର ପୁଣି ଥରେ ପୁନରାବୃତ୍ତି ଦେଖିବାକୁ ମିଳିଛି। ସମୟ ହୋଇଛି ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ ଫେସବୁକ୍ ପେଜ୍ /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।